ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୁବନେଶ୍ୱରର ଏକାମ୍ର କ୍ଷେତ୍ରରେ ପୁଣି ଥରେ ବାବୁ ସିଂଙ୍କୁ ପ୍ରାର୍ଥୀ କରିଛି। ତେବେ ମୋଟାମୋଟି ଭାବେ ବୁଝିବା ଯେ କିଭଳି ଭାବରେ ଲଢ଼େଇ ରହିବ ଏବଂ କ'ଣ ରହିବ ମୁଦ୍ଦା, ସେ ସମ୍ପର୍କରେ ଜାଣିବା। ମୋ ସାଙ୍ଗରେ ଅଛନ୍ତି ବାବୁ ସିଂ। ସାର୍, ଆପଣଙ୍କୁ ପ୍ରଥମେ ବହୁତ ବହୁତ କଂଗ୍ରାଚୁଲେସନ୍ ଯେ ଆପଣ ପୁଣି ଥରେ ଟିକେଟକୁ ବଜାଇ ରଖିଲେ।
ଧନ୍ୟବାଦ ଦେବି ଏବଂ ମୋ ଦଳର ସର୍ବୋଚ୍ଚ ନେତୃତ୍ୱ ଠାରୁ ଆରମ୍ଭ କରି ଯେଉଁମାନେ ଆମର କାର୍ଯ୍ୟକର୍ତ୍ତା ଅଛନ୍ତି ତଳ ସ୍ତରରେ, ସବୁ ଭାଇ ଭଉଣୀମାନଙ୍କୁ ଏବଂ ସବୁ ନେତୃତ୍ୱମାନଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିବି। ସବୁ ଦଳର କାର୍ଯ୍ୟକର୍ତ୍ତାଙ୍କର ସାହାଯ୍ୟ ସହଯୋଗ ଲୋଡ଼ିବି। ତାଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଆଜି ପୁଣି ଥରେ ଦଳ ମୋ ଉପରେ ଦ୍ୱିତୀୟ ଥର ପାଇଁ ବିଶ୍ୱାସ ରଖିଲା। ଦଳ ମୋତେ ଦ୍ୱିତୀୟ ଥର ପାଇଁ ଟିକେଟ୍ ଦେଲା। ତାଙ୍କର ବିଶ୍ୱାସକୁ ମୁଁ ନିଶ୍ଚିତ ଭାବରେ ରଖିବା ପାଇଁ ଚେଷ୍ଟା କରିବି।
ଆପଣ ଜିଲ୍ଲା ସଭାପତି ଅଛନ୍ତି, ଓତପ୍ରୋତ ଭାବରେ ଜଡ଼ିତ ଯେ ଭୁବନେଶ୍ୱରରେ କ'ଣ ସମସ୍ୟା ରହିଛି, କିଭଳି ଭାବରେ ତାକୁ ମୁକାବିଲା କରିବେ, ଏମିତି ଆଉ କ'ଣ ପ୍ରସଙ୍ଗ ରହିଛି ଯେ ଭୁବନେଶ୍ୱର ଏକାମ୍ରବାସୀଙ୍କ ପାଖକୁ ଆପଣ ପହଞ୍ଚିବେ?
ନାଇଁ, ଦେଖନ୍ତୁ, ସ୍ୱପ୍ନ ଦେଖିଥିଲେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ସ୍ମାର୍ଟ ସିଟି କରିବା ପାଇଁ ଭୁବନେଶ୍ୱରକୁ ଏବଂ ଯେଉଁ ଅନୁସାରେ ଏମାନେ ପ୍ରପୋଜାଲ୍ ଦେଇଥିଲେ, ସେଇ ଅନୁସାରେ 1 ନମ୍ବର ସ୍ମାର୍ଟ ସିଟିର ପ୍ରପୋଜାଲକୁ ମଧ୍ୟ ଆପ୍ରୁଭ୍ କରାଯାଇଥିଲା ଏବଂ ଭୁବନେଶ୍ୱରବାସୀଙ୍କର ପ୍ରତ୍ୟେକ ସମସ୍ୟା ସାଙ୍ଗେ ଭାରତୀୟ ଜନତା ପାର୍ଟି ଛିଡ଼ା ହେବ ଏବଂ ଆମେ ତା ଅଗ୍ରଭାଗରେ ରହିବୁ। ନିଶ୍ଚିତ ଭାବେ ଭୁବନେଶ୍ୱରବାସୀଙ୍କର ଲଢ଼େଇକି ଆମେ ଆମ ପିଠିରେ ବୋହିବାକୁ ଚେଷ୍ଟା କରିବୁ। ସେ ଯିଏ ଯେଉଁ ଦଳ ହେଉନା କାହିଁକି, ଯେତେବେଳେ ହକ୍ର ବିରୁଦ୍ଧରେ ଯିବେ, ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀଙ୍କର ହକ୍ ପାଇଁ ଭାରତୀୟ ଜନତା ପାର୍ଟି ତାର ଲଢ଼େଇକି ଜାରି ରଖିବ।
ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିନି, ତଥାପି ଯିଏ ବି ଆପଣଙ୍କ କ୍ଷେତ୍ରରେ ଲଢ଼େଇ କରିବ ବିଜୁ ଜନତା ଦଳ ପକ୍ଷରୁ କେମିତି ଫାଇଟ୍ ଦେବେ ବୋଲି ଭାବୁଛନ୍ତି? କେତେ ଲଢ଼େଇ ହେବ, କେତେ ଭୋଟରେ ଜିତିବ ବୋଲି ବିଶ୍ୱାସ ରହିଛନ୍ତି?
ଦେଖନ୍ତୁ, ଲଢ଼େଇ ମଇଦାନକୁ ଆମେ ଓହ୍ଲେଇଛୁ। ପ୍ରତିପକ୍ଷ କିଏ ହେବ, ଶତ୍ରୁ ଆମର କିଏ ହେବ, ଲଢ଼େଇରେ ଶତ୍ରୁ କିଏ ହେବ, ସେ କଥା ଆମେ ଚିନ୍ତା କରୁନାହୁଁ। ଲଢ଼େଇ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଲଢ଼େଇ ହେବ, ଲଢ଼େଇ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦରୁ ଲଢ଼େଇ ହେବ ଏବଂ ଭୁବନେଶ୍ୱରବାସୀଙ୍କର, ବିଶେଷ ଭାବରେ ଭୁବନେଶ୍ୱରବାସୀଙ୍କର ପୂର୍ଣ୍ଣ ଆଶୀର୍ବାଦ ରହିବ। ଏ ଲଢ଼େଇରେ ଆମେ ନିଶ୍ଚିତ ଭାବରେ ବିଜୟ ହେବୁ। ଏ ଲଢ଼େଇ ସତ୍ୟର ବିଜୟ ହେବ, ଏ ଲଢ଼େଇ ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ବିଜୟ ହେବ, ଏ ଲଢ଼େଇ ଅଧର୍ମ ବିରୁଦ୍ଧରେ ଧର୍ମର ବିଜୟ ହେବ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ବାବୁ ସିଂ। ଆପଣ ଏପର୍ଯ୍ୟନ୍ତ ଶୁଣୁଥିଲେ ତାଙ୍କଠାରୁ ଯେ ନିହାତି ଭାବରେ ସେ ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କ ସମୟରେ ତାଙ୍କ ପାଖରେ ପହଞ୍ଚିଛନ୍ତି। ତ ନିହାତି ଭାବରେ 2019 ପରେ ପୁଣି ଥରେ 2024ରେ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଏବଂ ପୁଣି ଥରେ ସେ ବିଜୟ ହୋଇ ଭୁବନେଶ୍ୱର ଏକାମ୍ରରୁ ବିଜୟ ଲାଭ କରିବେ, ଏ ଦୃଢ଼ ବିଶ୍ୱାସ ତାଙ୍କର ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।